ଫକରେ ଶୁଣ, ଆରେ ଶୁଣୁନ।
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଝିଅ? କାଇଁ ଡାକୁଛୁ ଫକୀର?
କଣ ହେଲା?
କଣ ପାଇଁ ଡାକୁଛୁ କହିଲୁ?
ଆମର ଏସି ଲାଗିଛି, ଗାଁରେ କାହାର ଏସି ଅଛି କହିଲୁ?
ଆମର ଲାଗିଛି, ତାକୁ କାଇଁ ଡାକୁଛୁ? ସେ ଶୋଇବ।
ଆମେ ସମସ୍ତେ ସାଙ୍ଗ ହେଇକିରି ବସିବା, କଣ ଅଛି?
ବାପା ବିରକ୍ତ ହେଲେ ତୁ ବୁଝିବୁ?
ବାପା କାଇଁ ବିରକ୍ତ? ବାପା ନାହାନ୍ତି ବା ଘରେ।
ନାହାନ୍ତି ବାପା?
ନା।
ଭାଇ ଶୁଣ, ଟିକେ ଟିକେ ଶୁଣି ଯା, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆସୁନୁ।
ଆସୁନ, ଆସୁନ।
କଣ ବେ?
ଶୁଣୁନୁ।
କଣ କହୁନୁ?
ଆରେ ତମେ ଆସ।
ଚାଲ ଚାଲ, ପାଖକୁ ଗଲେ କହିବ କାଳେ।
ବନ୍ଦ କର ବାବଲୁ। ଜଲ୍ଦି ଆସୁନୁ, କଣ ଥଙ୍କେଇ ଥଙ୍କେଇ ଯାଉଛୁ?
ଖାଇବାକୁ ଦବ ନା?
ଖାଇବାକୁ ଚପା ଦେବି ଖାଇବାକୁ।
କଣ ହେଇଛି ବେ?
ସମସ୍ତେ କହିଦେଲୁ ତ?
ନାମ ନବୁ ଯେତେବେଳେ ମତେ କହିବୁନୁ।
ଆସ, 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 ଆସ।
ଏସିରେ ବସିଯିବା, ଆମ ନୂଆ ଏସି ଲାଗିଛି।
କୋଉନ ନଗେଇଲ ବେ?
କଣ?
ଆମର ଆଜି ଲାଗିଛି, ଆଜି ଲାଗିଛି, ଆସ।
ଆରେ ଏସି ଲଗେଇଛ?
ହଁ।
ବଢିଆ।
ଆସୁନ।
ଆସୁନ, ଆସ।
ଜୀବନ।
ଆସ ଆସ।
Bye bye, tata.
ପାଣି ଫାଣି ଟିକେ ଟିକେ ଦେବ ବୋଧେ।
ଭାଇ, ତୁ ଶୋଇପଡ଼ିଲୁ ନା କଣ ବା?
ଆବେ ଏଗୁଡ଼ା କଣ ଏମିତି ପଡ଼ିଛନ୍ତି ସବୁ? ଓହୋ, ଶଳା କି ବାଡ଼ ବେ, କଣ କଲେ ଇଏ ଘରକୁ? ବାପା ହେ, ଆଲୋ ଆଲୋ, ଇଏ ଗୁଡ଼ା କିଏ ଘୋରେଇ ହେଇକି, ଏଇଗୁଡ଼ା କିଏ ଖରା ଦିନେ ଶୋଇଲାଣି? ଇଏ ଶଳାରେ, ଇଏ ତା ବୁନିଆଦିରେ ବୋଧେ ଏସିରେ ଶୋଇନଥିଲା। ଏଟା କିଏ ବେ ଏଇଟା? ତା ମୁହଁ ଦେଖେଇଲୁ। ଆଲୋ ଫକୀରା, ଏ କଣ ନିଦ ଲାଗି ଯାଇଛି? ଆଁ, ହଁ ବା, ଏସିରେ ନୂଆ ନୂଆ ଶୋଇଛି, ପବନ ପୁରା ହଁ ହଁ ହଉଥିବ। ଆଉ ହଇ ଇରେ ଶଳା, ଇଏ ରତନା କେମିତି ହଇ ଫାଡ଼ି ହେଇକି ଶୋଇଛି। ଇଏ ଶଳା, ହଇ ଦେଖୁନ, ଇଏ ଗୁଡ଼ା କଣ ଗାଣ୍ଡି ଟେକିକି ଶୋଇଲାଣି। ହଇ ରତନା, ଏ ଏ ଆବେ ଏ କଣ ଚାଲିଛି ଏଠି?
ହଁ, କିଏ? କିଏ କୋଉଠି କଣ ଶୋଇଛି?
ଆବେ ସେଠି ଗୋଟା କଣ ସିଏ ଗୟଳ ଭଳିଆ ହେଇ କଣ ଘୋରେଇ ଘାରେଇ ହେଇକି ଶୋଇଛି। ଇଏ ଗୁଡ଼ା କଣ ଗୋଡ଼ ଫୋଡ଼ ଟେକିକି ଶୋଇଛି। ହଇ ଇଏ ଗୁଡ଼ା କଣ ଗାଣ୍ଡି ଏମିତି କରିକି ଶୋଇଛି କଣ?
ବାବା, ଏ ଉଠୁ ସାଙ୍ଗ, ଏ ଫକୀର ବାପା, ଉଠ ଭାଇ, ମାଡ଼ ଖାଇକି ଉଠିଆ ପଳେଇବା, ପଳେଇବା ଘରକୁ। ଏଇ ରତ ପବନ, ଉଠେ ଉଠ। ସାରେ ସାରେ ଉଠ, ସାରେ ସାରେ, ବାପା ଆଇଲେଣି ସାରେ।
ଇଏ ଶଳା ଏସିରେ ତମେ ହଇ ତ ବୁନିଆଦିରେ ତୁ ଶୋଇଥିଲୁ। ମୁଁ ଆଣିଥିଲି କଣ ଏଠି ହରିହାଟ କରିବାକୁ?
ବାବା ନାଇଁ, ମୋ
ଦାଦା, ଆମର କିଛି ଭୁଲ ନାହିଁ।
ହଁ।
ଇଏ ଡାକିଲା, କହିଲା ଆସ ଶୋଇବା।
ମୁଁ ଡାକିଲି, ମତେ ରୋମି କହିଲା।
ହଁ।
ଭାଇ, ସବୁ ତୋ ସାଙ୍ଗସାଥି ଯାହା ସବୁ ଡାକିଦେ, ଆମ ଗାଁରେ ଏସି ଲାଗିଛି ପ୍ରଥମ, ସମସ୍ତେ ଶୋଇବେ।
ରୋମିବା ସେଠି ରୋଷେଇ କରୁଛି। ତମ ପାଇଁ ସବୁ ଖାଇବାକୁ କରିଛି ନା ନାଇଁ ବେ?
ବସେଇଦେବା।
ତମ ପାଇଁ ସବୁ ଖାଇବାକୁ କରିଛି ନା ନାଇଁ ବେ?
ନା, କହିଲା ଥଣ୍ଡାରେ ଶୁଅ ସବୁ।
ଥଣ୍ଡା ସବୁ ଶୁଅ।
କିଏ ଚିଲ୍ଲଉଛି କି?
ବାପା, ମୁଁ କଣ କରିବି?
ଏଠୁଟା କିଏ ଗୋଟା କହୁଥିଲା, ଗୋଟା କିଏ କଣ କାଶ୍ମୀରୀ ପବନ।
ଚିଲ୍ଲଉଛି କି?
ଏସିରୁ କାଶ୍ମୀରୀ ପବନ ବାହାରିଲା କି?
ଆଜ୍ଞା, ଚିଲ୍ଲଉଛନ୍ତି କାଇଁ?
ସାରେ ଉଠ, ବାପା ସେ ମୋର।
ଶୁଅ, ଆଉ 4ଟା ବେଳକୁ ଖରା ହେଲାଣି।
ନାଇଁ, ପଶିଛି ମୁଁ, ଚାଲ।
ରତନା।
ବାହାରକୁ ଚାଲ।
ଚାଲ, ଏସି ପବନ ଖାଇବୁ। ଚାଲ, ମୁଁ ବା ସେଣ୍ଟ୍ରାଲ ଏସି କାମ ଚାଲିଛି।
ସେଣ୍ଟ୍ରାଲ
ଆ ଆ ଆ ଆ।
ଏ, ମୁଁ ଫସିଯିବି।
ଆ।
ଅଲଗା ଘର ସେଣ୍ଟ୍ରାଲ ଏସି କରିଛନ୍ତି।
ଆଉ ସେଣ୍ଟ୍ରାଲ ଏସି ଲାଗିଛି।
ଏଇ ବା ସେଣ୍ଟ୍ରାଲ ଏସି ସେକରେ ନାଗୁଛି। ଏଇ ଆ ଆ ଆ କବା ଚାଲେ, ଆ ଆ ଆ।
ଏ ଖରାରେ କହିଲ ବା ସେଣ୍ଟ୍ରାଲ ଏସି।
ଆଣ୍ଠା ଏଇଠି ଶଳା, ଏସିରେ ଶୋଇବୁ ନାହିଁ, ଆଣ୍ଠା।
ନାଇଁ, ଆଣ୍ଠୁ ଗୋଡ଼ ତାତି ଯାଉଛି ବାପା।
ଆଣ୍ଠା ସେକି ଦେଇଯିବି, ଆଣ୍ଠା।
ଗୋଡ଼ ତାତି ଯାଉଛି, ସତ ଗୋଡ଼ ତାତି ଯାଉଛି।
ଆଣ୍ଠା। ଆଣ୍ଠା।
ବାପା, ଗୋଡ଼ ତାତି ଯାଉଛି।
ଆଣ୍ଠା ଆଣ୍ଠା ଆଣ୍ଠା। ଶଳା ଗୋଟେ ନାଟ ଚଲେଇଛୁ, ଆଣ୍ଠା। ହଁ, ଅଧଘଣ୍ଟା ତୁ ଏଇଠି ଠିଆ ହେଲେ ଜାଣିବୁ ଯେ ଏସି ପବନ କେମିତିଆ ଲାଗେ ଶଳା।
ଯାଉଛି, ଗୋଡ଼ ତାତି ଯାଉଛି।
ଏଟା କଣ ଫିଲ୍ମ ହଲ? ହଁ।
ବାପା, ରୋମିବା କହିଲା ନିଜେ।
ରୋମି କହିଲା, ସିଏ ଭାଇ ସେଠି ରୋଷେଇ କରୁଛି, ଏଇ ଖଡ଼ କଡ଼େଇ ଖଡ଼ ଖଡ଼।
ବାପା, ରୋମିବା କହିଲା, ମୁଁ କଣ କରିବି?
ଯୁଆ।
କଣ ବାପା?
ଆକୁ ଟିକେ ଜଗିଥା ଏଇଠି।
ହଁ ବାପା, ତମେ ଯାଅ, ମୁଁ ଏଇଠି ଜଗିଛି, ଗୋଟେ ବାଡି ଧରିକି ଜଗୁଛି।
ସେଇ ମତେ କହିଲା ଏସି ତୋ ସାଙ୍ଗ
ସିଏ କହିଲା ଆଉ
ବାପା, ତମେ ଯାଅ ଯାଅ, ମୁଁ ବାଡି ଧରି ଉଠିଲା ମାନେ ପିଟି ଦେଇପାରେ। କେମିତି ଲାଗିଲା ମୋ ଆଇଡିଆଟା? କେମିତି ଲାଗିଲା? ମନ ଅଛି ମଝିରେ କେମିତି ମତେ ଥରେ ଫସେଇଥିଲୁ? ଆଜି ପୁରା ତା ରଗ ସୁଝେଇ ଦେଇଛି। ଏମିତି ଖରା ଠିଆ ହେଇତା।
ଏଇ ଝିଅ, ଭୁଲ ହେଇଯାଇଛି, ବାପାଙ୍କୁ ଟିକେ କହିଦେ।
ନା, ତୁ ଆଜି ଘଣ୍ଟେ ଖଣ୍ଡେ ଆଣ୍ଠେଇବୁ, ମୁଁ ଯାଉଛି ବାପାଙ୍କଠୁ ପଇସା ନେଇ ଖର୍ଚ୍ଚ କରିବି।
ଫସେଇ ଦେଲା। ତୁ ଏଇ ସବୁ, ମୁଁ ତ ଭାଇ ଦି, ତୁ ଏମିତି ଫସେଇବୁ ମତେ? ଆଁ, ତୁ ଏମିତି ମତେ ଫସେଇବୁ?
Well done.
ବାପା।
तालियां होनी चाहिए यार।